Hello friends, welcome back to my channel. ତ ଏବେ ଦେଖୁଛନ୍ତି କେତେ କିଟମିଟିଆ ଅନ୍ଧାର ହେଇଛି। ତ ଏତେ ଅନ୍ଧାର ମାନେ ଆପଣ ଭାବୁଛନ୍ତି ଏବେ କେତେଟା ହେଇଥିବ ଜାଣିଛନ୍ତି? ତ ଏବେ ହେଉଛି ରାତି 4ଟା ଆଉ ମୁଁ ଉଠି ଯାଇଛି, କାହିଁକିନା ଆଜି ଆମକୁ ଘରକୁ ଯିବାର ଅଛି। କାହିଁକିନା ଆଜି ଆମର ହେଉଛି 9 ଆଜି। ତ ଆଜି ଆମେ ମାନେ ଟ୍ରେନରେ ବସିବୁ, ତ ଆଜି ହିଁ ପହଞ୍ଚିଯିବୁ। ତ ଏଠି ଦେଖୁଥିବେ ଗୁଡ଼ୁ କେମିତି ଶୋଇଛି, ଆଉ ସାର୍ ତାଙ୍କର ଉଠିକି ବାଥରୁମ୍ ଯାଇଛନ୍ତି। ଆଉ ମୁଁ ଏଠି ସବୁ ବାସନକୁସନ ସବୁ କ୍ଲିନ୍ କରିକି ରଖିଦେଇଥିଲି, ପୁରା ମାନେ କ୍ଲିନ୍ କରିକି ଉଠିକି ରଖିଦେଇ ସାରିଲାଣି। ତ ଏଗୁଡ଼ାକୁ ଏବେ ସବୁ ରଖିଦେବା, କାହିଁକିନା ସବୁ ବାସନକୁସନ ଡବା ଡବି ସବୁ ସଫାସଫି ହୁଏ। ଆଉ କିଛିଟା ଡବା ଅଛି, ମୁଁ ସଫା ଏବେ କରିବି ଏଇଟା ରଖି ସାରିଲା ପରେ। ତ ଏବେ ମୁଁ ସେଗୁଡ଼ା ସବୁ ଷ୍ଟାଣ୍ଡରେ ରଖିଦେବି। ତାପରେ ଡବା ଡବି ଅଳ୍ପ କିଛି ସଫା ହେଇଯାଇଛି, ତ ଆଉ ଯାହା କିଛି ଅଳ୍ପ ଗୋଟେ ଦୁଇଟା, ଆଉ ସବୁ ପୁରା ତ ସଫା କରିହେବନି। ଯେତିକି ଆମେ ୟୁଜ୍ କରୁଛୁ ବେଶୀ ସେଗୁଡ଼ାକ ସବୁ ସଫା ହେବ। ତ ହେଇଗଲା, ବାସ୍ ସେଗୁଡ଼ାକ ସବୁ କ୍ଲିନ୍ ହେଇଗଲା। ତାପରେ ଆ ଭିତରେ ମୁଁ ସବୁ ଡବା ଡବି କିଛିଟା କ୍ଲିନ୍ କରିକି ଏଠି ପଳେଇ ଆସିଲି ଘର ପୋଛା ଲଗେଇବା ପାଇଁକି। ଘରଟା ପୋଛା ପୋଛି ଲଗେଇକି ତାପରେ ମୁଁ ଯିବି ଗାଧେଇବି। ଆଉ ଗୁଡୁକୁ ବି ଖାଇବାକୁ ଦେବାର ଅଛି, କାହିଁକିନା ସେ ଛୋଟ ପିଲାଟା ନା, ସକାଳୁ ଯାହାହେଲେ ତାକୁ ଖାଇବାକୁ ଦେବାକୁ ପଡ଼ିବ। ଆମେ ବି କ'ଣ ଖାଇବୁ ସେ ଭାବୁଛି ଛତୁଆ ହିଁ ଖାଇଦେବୁ। ତାପରେ ଏଇଠି ଦେଖନ୍ତୁ, ଆମେ ଲାଷ୍ଟ ମିନିଟ୍ରେ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଏଇଟା ଯିବା ଟାଇମ୍ର ଭିଡ଼ିଓ। ଘରେ ଦେଖୁଥିବେ ପୁରା କପଡ଼ା ପୁରା ଭର୍ତ୍ତି। କାଲି ଯାହା ସଫା ହେଇଥିଲା, ଆଜି କିଛିଟା ଧୁଆ ହେଇଛି। ଆଉ କେଉଁଠି ଶୁଖେଇବ? ବାହାରେ ତ ଶୁଖେଇ ଯାଇ ହେବନି, ଘରେ ଶୁଖେଇକି ଆମେ ଚାଲିଲୁ ଏବେ ଅଟୋ ଧରିବା ପାଇଁକି। ଅଟୋ ଧରିକି ଡାଇରେକ୍ଟ ଯିବୁ ଷ୍ଟେସନ୍। ତ ଗୁଡୁ ଚାଲିଛି ତା ଆଗରେ, ତ ଦେଖିପାରୁଥିବେ ସାର୍, ତ ଏଠି ରହିଲି ମୁଁ। ତ ଆମକୁ ଏବେ ମିଳିଗଲା ଅଟୋ, ଆମେ ଚାଲିଲୁ ଏବେ ଷ୍ଟେସନ୍। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ମାନେ ଟିକେ ମାନେ ଆମର 8ଟାରେ ଟ୍ରେନ୍ ଥିଲା ନା, ତ କିନ୍ତୁ ଟ୍ରେନ୍ ଆଜି ପୁରା ଲେଟ୍ ଅଛି। ଆମେ ପୁରା ଭୋକିଲା ପଳେଇ ଆସିଛୁ। ଘରେ ଖାଲି ବନେଇକି ଆଣିଛୁ ଯାହା, ସେଇଗୁଡ଼ାକ ସବୁ ଖାଇବୁ। ତାପରେ ଘରେ ପହଞ୍ଚିଲେ କେତେଟା ହେଉଛି କ'ଣ। ଆଉ ଆପେଲ ହେରିକା ବି କିଣିକି ନେଇ ଆସିଛୁ ସାଙ୍ଗରେ, ଆଉ ସେଇ ସବୁକୁ ଖାଇଦେବୁ। ଦେଖାଯାଉ କ'ଣ ହେଉଛି।
ଗାଡ଼ି ନମ୍ବର 22839 Rourkela Bhubaneswar intercity superfast express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 2।
ତ ଏଇଠି ଆମର ଟ୍ରେନ୍ ଛାଡ଼ି ସାରିଲାଣି, ଆଉ ସାର୍ ଏଠି ତାଙ୍କର ଚଣା ମସଲା ଖାଉଛନ୍ତି। ଆଉ ଘରେ ଆମେ ବନେଇକି ନେଇ ଆସିଥିଲୁ, କାହିଁକିନା ବାହାରୁ ତ କିଣିକି ଖାଇବୁନି। ତ ଚଣା, ଏ ଯେଉଁ ଛୋଟ କଳା କଳା ଚଣା ଆଉ ମୁଗ, ଲେମ୍ବୁ, ଧନିଆ ପତ୍ର, ଏମିତି କାକୁଡ଼ି ଏମିତି ବନେଇକି ନେଇ ଆସିଥିଲୁ, ଖାଇଦେବୁ। ଦେଖାଯାଉ କେତେଟା ହେଉଛି କ'ଣ। ତ ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଗୋଟେ ମୁଁ କ୍ୟାପଚର୍ କରିଛି ଭୁବନେଶ୍ୱରର ରାମ ମନ୍ଦିର। ତ ଆମେ ଫାଇନାଲି ପହଞ୍ଚିକି ଏବେ ବସ୍ ଧରି ନେଇଛୁ। ଫାଷ୍ଟ ମୋ ବସ୍ରେ ବସିବୁ, ତାପରେ ଯାଇକି ଆଉ ଗୋଟେ ବସ୍ ଧରିବୁ। ତ ତାପରେ ଯାଇ ଘରେ ପହଞ୍ଚିବୁ। ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ ଲାଗୁଛି ଆଜି। ଭୋକରେ ପେଟ ପୁରା କ'ଣ ହେଲାଣି, କାହିଁକିନା ଏଇ ଫଳମୂଳରେ କ'ଣ ହେଇଗଲୁ। ଗୁଡୁକୁ ବାସ୍ ଖାଇବାକୁ ଦେଇ ଦେଇଥିଲୁ କିଣିକିନା, ଏଇ କେକ୍, ବିସ୍କୁଟ୍ ଏଇସବୁ। ତା ପାଇଁକି ବି ଛତୁଆ ଆଣିନଥିଲି, ତ ହଇରାଣ ହେଇଗଲୁ। ତ ଯାହା ହଉ, ଏମିତି ସୁନ୍ଦର ଭ୍ୟୁ ଦେଖିକି ମାନେ ମନ ପୁରା ଖୁସି ହେଇଗଲା। ଯାହା ହଉ, ମାନେ ବହୁତ ଦିନ ପରେ ଭୁବନେଶ୍ୱର ଆସିଲୁ। ତ ଏଇଟା ହେଉଛି ବସ୍ ଟର୍ମିନାଲ, ନେତାଜୀ ଯେଉଁ ବସ୍ ଟର୍ମିନାଲ କଟକର ଯେଉଁ। ଯାହା ହଉ, ଆମ ମୁଖ୍ୟମନ୍ତ୍ରୀ ବହୁତ ସୁନ୍ଦର ଗୋଟେ ବହୁତ କିଛି ଆମ ଓଡ଼ିଶା ପାଇଁ କରିଛନ୍ତି। ତ ଏଇଟା ତା ଭିତରୁ ଗୋଟେ ଜିନିଷ ଯେଉଁଟାକି ଦେଖିଲେ ବହୁତ ଖୁସି ଲାଗିଲା। ତ ବହୁତ ସୁବିଧା ବି ୟା ଭିତରେ ଅଛି, ମାନେ ଖାଇବା ବି ମିଳିଯାଉଛି। ଆଉ ମୋତେ ତ ସବୁ ବିରିୟାନୀ ଦେଖିକି ଇଚ୍ଛା ହେଉଥିଲା ବହୁତ ଖାଇବା ପାଇଁ, ହେଲେ ଖାଇ ତ ହେବନି। ଦେଖନ୍ତୁ କଟକ ନେତାଜୀ ବସ୍ ଟର୍ମିନାଲ। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ତ ସନ୍ଧ୍ୟା ହେଇଯିବ। ଆଡ଼େ ବର୍ଷା ବି ପ୍ରବଳ ହେଇଛି, ବର୍ଷାରେ ଚାରିଆଡ଼େ ପୁରା ଭିଜି ଯାଇଛି ରାସ୍ତା। ଚାଲନ୍ତୁ ଘରକୁ। ଘରେ ଆସିକି ପହଞ୍ଚି ସାରିଥିଲୁ, ସନ୍ଧ୍ୟା ହେଇଯାଇଥିଲା। ଏଠି ସବୁ ରାତିର ଖାଇବା, 9ର ଖାଇବା, ଯେଉଁ ପୁରୀ, କ୍ଷୀରି, ତରକାରୀ, ଦହିବରା, ବୁନ୍ଦିଆ, ଆଉ କ'ଣ ଜିଲାପି, ବୁଟ ଭଜା, ସୁଜି କ୍ଷୀରି, ଏସବୁ ଥାଏ ଯେଉଁ ଖାଇବା ଜାଣିଥିବେ, ସେଗୁଡ଼ା ସବୁ ଖାଇଲୁ। ତ ତାପରେ ନେକ୍ସଟ ଡେରେ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିନଥିଲି। ଏଇଟା ହେଉଛି 11 ଦିନର ଭିଡ଼ିଓ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।